ହ୍ୟାଲୋ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚନ୍ଦନ ତୁଳସୀ ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ରୁହନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆଜିର ଟେମ୍ପରେଚର୍ କ'ଣ ଥିବ, ଆପଣ ମାନେ କହିବେ। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି, ବଟ୍ ଖରା ସହିତ ଟିକେ ସୁଲସୁଲିଆ ପବନ ହେଉଛି। ଦେଖନ୍ତୁ, ଗୋଟେ ଜିନିଷ, ଯେଉଁ ପରିମାଣରେ ଖରା ହେଉଛି, ବିଲକୁଲ ମାନେ ଗରମ ଭାତ ଖାଇବାକୁ ତ ବିଲକୁଲ ଇଚ୍ଛା ହେଉନି। ଯଦି ଇଚ୍ଛା ହେଉଛି ତ ପଖାଳ ଭାତ ଖାଇବ। ତା ସହିତ ଆଜି ଯେହେତୁ ଶୁକ୍ରବାର, ତ ନନଭେଜ୍ କିଛି ନହେଲେ ପଖାଳ ଭାତକୁ ମାଛ ଭଜା, ସବୁ ଯେତକ ଖରାଦିନିଆ ଆଇଟମ୍ ସେସବୁ ଖାଇହେବ। ବଟ୍ ଏତେ ଖରା, ବାପରେ, ଏ ତ ଉପର ମହଲାଟାକୁ ବହୁତ ତାତି ଯାଉଛି। ଠାକୁରଙ୍କ ବାସନ, ଆପଣମାନେ ଯଦି ଠାକୁରଙ୍କ ବାସନ ଗୁଡ଼ାକୁ ସଫା ରଖିବାକୁ ଚାହୁଁଛନ୍ତି, ତ ପୀତାମ୍ବରୀ ପାଉଡ଼ର ଗୋଟେ, ତ ତାକୁ ମାଜିବେ ମାନେ ଏମିତି ତ ଏଇଟା ପକେଇକି ମାଜିବେ ତ ପୁରା ଚକାଚକ ଦେଖାଯିବ, ପୁରା ନୂଆ ଥାଳିଆ ଭଳିଆ ଦେଖନ୍ତୁ, ଏଇ ଥାଳିକୁ ଦେଖନ୍ତୁ ଆପଣ, ଏଇ ଥାଳିକୁ ଦେଖନ୍ତୁ, ନିଶ୍ଚୟ ଫରକ ଜାଣିପାରିବେ। ତ ଦୋଳ ପୂର୍ଣ୍ଣିମା ଠାକୁର ଯେଉଁ ଭାର, ଠାକୁର ଯେଉଁ ଭୋଗ ଖାଇଥିଲେ, ସେସବୁ ଥାଳି ଆମର ଆଜି ମଜା ହେଉଛି। ଠାକୁରଙ୍କ ବାସନ କି ଯେକୌଣସି ପିତ୍ତଳ ବାସନ ମାଜିବାକୁ ହେଲେ ପୀତାମ୍ବରର ପ୍ରୟୋଗ କରନ୍ତୁ ପାଉଡ଼ର ଆଉ ବାସନକୁ ଚମକାନ୍ତୁ। ମ୍ୟାରେଜରେ ଆମର ବହୁତ ସୁନ୍ଦର ସୁନ୍ଦର ସବୁ ଗିଫ୍ଟ ମିଳିଥିଲା। ମୋତେ ଦୁଇଟା ଗିଫ୍ଟ ମୋତେ ବହୁତ ହିଁ ପସନ୍ଦ ଆସିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଦୁଇଟା ଫଟୋ। କ'ଣ କ'ଣ ଗିଫ୍ଟ ଆସିଥିଲା ମୁଁ ସବୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋ ମ୍ୟାରେଜ୍ ପାଇଁ ଏଇଟା ବହୁତ ସୁନ୍ଦର ଗୋଟେ ଗିଫ୍ଟ ମିଳିଥିଲା, ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଗୋଟେ ଗିଫ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଏଇ ଗିଫ୍ଟଟା, ଯେଉଁଟାକି ମୋ ସିଷ୍ଟର ମୋତେ ଗିଫ୍ଟ ଦେଇଛନ୍ତି। ସିଷ୍ଟର ଦୁଇ ଜଣ ମୋତେ ଗିଫ୍ଟ ଦେଇଛନ୍ତି। ମୋତେ ତ ଏଇ ଫଟୋଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମୋ ଫ୍ରଣ୍ଟ ୱାଲ୍ରେ ଏଇ ଫଟୋଟା ଲଗେଇଛି। ଆହୁରି ବି ବହୁତ ବହୁତ ସୁନ୍ଦର କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ୱାନ୍ ଅଫ୍ my favourite. ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମୋତେ ଏଗୁଡ଼ା ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ମୋ ହଲ୍ ରୁମ୍ରେ, ଆମ ହଲ୍ ରୁମ୍ରେ ଏଇ ଫଟୋଟାକୁ ଲଗେଇଛି, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଆପଣମାନେ ଦେଖିଥିବେ, ଏଇଟା ହେଉଛି ବାହାର ଇନଭିଟେସନ୍ କାର୍ଡ଼ଟା ଆମରି। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଥିଲା। ଆମ ମାମୁଁଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ସିଏ ଏଇଟା ଗିଫ୍ଟ ଦେଇଥିଲେ। ଆମେ ଦେଖୁଥିବେ, ଏଇଟା ହେଉଛି ମାମାଙ୍କ ରୁମ୍ର ଉପରେ ମୁଁ ଲଗେଇଛି। ଏଇଟା ବି ମୋର ବହୁତ ଫେଭରେଟ୍, ଜଗନ୍ନାଥଙ୍କର ଫଟୋଟା ଅଛି। ହଁ, ତ ଯେତିକି ଭଗବାନ ଅଛନ୍ତି, ତ ଜଗନ୍ନାଥ, ରାଧାକୃଷ୍ଣଙ୍କର ଫଟୋ ସବୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ସେଥିପାଇଁ ମୁଁ ଲଗେଇ ଦେଇଛି। ଏଇଟା ଗୋଟେ ମୋର ବହୁତ ସୁନ୍ଦର ଲାଗିଥିଲା, ଏଇ ଫଟୋଟି ରାଧାକୃଷ୍ଣଙ୍କର ଥିଲା। ଆଉ ବି ରାଧାକୃଷ୍ଣଙ୍କର ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ତଳକୁ ଯାଇକି। ଏଠି ରାଧାକୃଷ୍ଣଙ୍କର ମିଳିଥିଲା, ଏ ସବୁ ରାଧାକୃଷ୍ଣଙ୍କର ମିଳିଥିଲା। ତ ଆପଣମାନେ ତ ଦେଖିଲେ, ଆମର ସବୁ ବାହାରେ ସବୁ ବିଭିନ୍ନ ପ୍ରକାର ଫଟୋ ମିଳିଥିଲା, ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ବହୁତ ସୁନ୍ଦର ସୁନ୍ଦର ଫଟୋ ମିଳିଥିଲା। ଆହୁରି ବି ବହୁତ ଗୁଡ଼ାକ ଫଟୋ ରହିଯାଇଛି ତଳ ରୁମ୍ରେ, ମୁଁ ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି କେବେ ପରେ।
କହିଲା କଙ୍କଡ଼ା।
କଙ୍କଡ଼ା ତା କଙ୍କଡ଼ା।
ବୋଉ, ଏ ବୋଉ, ଚାଲିକି ପଳେଇବ।
ମୁଁ ଏଇ କଙ୍କଡ଼ାକୁ ଧରିବି।
ଏ ବୋଉ, ବଡ ମା, ଦେଖ ଦେଖ।
ନାଇଁ ବାବା, ଆଉ ଆପଣ ତାଙ୍କୁ ଜଗିପାରିବେନି, ସେ ଚାଲିକି ଯିବେ।
ନାଇଁ, ପଳେଇଯିବ ଛାଡ଼ିକିରି।
ଏ।
ମୁଁ ଏଇଠି ନେବି, ରଖିବି ପାଣିରେ।
ଟୋଟାଲ 6500 କଙ୍କଡ଼ା ଗୋଟେ।
ପାଣି।
ସେ ବାଥରୁମ ଯିବ।
ୟାକୁ ମୁତ ଲାଗିଲାଣି, ଆଉ ସରି, ହଗ ଲାଗିଲାଣି।
ତୁ ଯିବୁ ବାଥରୁମ, ସେ ସେଠି ପାଇପ ପାଖରେ, ସେ ଏଠି।
ବାବା ଆଣିଛନ୍ତି କଙ୍କଡ଼ା।
ବେ ଶ୍ୱଶୁରକୁ ରହ ବେ।
ସେ କଙ୍କଡ଼ା ଚାରିଆଡ଼େ ଖେଳି ବୁଲୁଛି। ତାଙ୍କ ମନ ଇଚ୍ଛା ବୁଲୁଛନ୍ତି ସବୁ। ଆଉ ଦେଖନ୍ତୁ, ଏଠି ଗୋଟେ ବୁଲୁଛି, ତାରି ଭିତରେ ବସିଛି। ଜାଣିଲ ସାନୁ।
ଏଇ, ସେମିତି କଣ ହଉଛୁ?
ଏ ଭିଡିଓ କଲ୍ ଆକ୍ସେପ୍ଟ କରେ।
ଶଳା, ମୁଁ ଏକ ହଇରାଣ କରିଛି।
ସାନୁ ଏଇନା ଖେଳିବେ।
ଦେଖ ଏଇଠି। ଦେଖ ଦେଖ।
ବାବା ଆଣିଛନ୍ତି ବାପା କଙ୍କଡ଼ା।
ଦେଖ ଏଇଠି ଦେଖ। ସାନୁ, ତମ ସୁପର୍ଣ୍ଣଖା କରିଦବ।
କିଏ ଦେଖୁଛି?
ସୁପର୍ଣ୍ଣଖା କରିଦବ। ତା ପୁଅକୁ ଝିଅକୁ ଡାକେ। ଏଇଟା ଭିଡିଓ କର।
ହେରା କାଟନି, ଦେଖିବେ ଟିକେ।
ଏଇଠି ରେ ପୁଅ।
ଆଉ ଦିଟା।
ଏଇଠି।
ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ। ଏଇଠି ପୁଅ।
ଏଇଠି ଦେଖ, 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 କାମୁଡ଼ିବ।
ବାବା ବାଗେଇକି।
ଲୋକ ହସିବେ ଆଗ।
ଏ ଏଇଠି ରହ।
କାଡୁ, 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 କାଡୁ।
ଗଦା ଆଇଁଷ ସବୁଆଡ଼େ।
ତୁ ସାନୁ ଖାଉନୁ ତ, ତାକୁ କେମିତି ଧରୁଛୁ?
ଧରିବାକୁ କଣ ଅଛି କି? ଏଇଠି ଆଉ ଗୋଟେ ବା। ଏମିତି ହବନି ବାବୁ।
ଝିଅ କୁହାଗଲା। ଦେଖନ୍ତୁ, ଆମର କଙ୍କଡ଼ା ଭଜା ସରିଲା। କଙ୍କଡ଼ା ଟାଙ୍କ ହେଇକି ଭଜା ହେଉଛି। ତାକୁ ଖାଇବାକୁ କେତେ ଟେଷ୍ଟି ଲାଗେ ତାକୁ ଚୋବେଇକି। ଭାଜି, ତମକୁ ଭଲ ଲାଗେ କି ନାହିଁ?
ମତେ ତ ବହୁତ ହିଁ ଭଲ ଲାଗେ। ମୋର ଫେଭରେଟ୍ କହିବାକୁ ଗଲେ କଙ୍କଡ଼ା ଝୋଳ।
ଦେଖନ୍ତୁ, ଭାଉଜଙ୍କର ଫେଭରେଟ୍। ଏଠି ନାଲି ଚା ରେଡ଼ି କରୁଛନ୍ତି ଭାଉଜ। ବାବାଙ୍କ ପାଇଁ ମିକ୍ସଚର୍ ଆଉ ବିସ୍କୁଟ୍ ଖାଇବେ ଯାଇକି ସେପଟେ। କାଟୁଛ କଣ ପାଇଁ? ଅଧିକ ହେଇଯିବ ନା ତାତିଗଲା। ଦେଖନ୍ତୁ, ମାମା ଏଠି କେମିତିଆ କଙ୍କଡ଼ା ତରକାରୀ କରୁଛି। ତାକୁ ତ ଭଜା ଚାଲିଛି, ଭଜା ହେଇସାରିଲା ପରେ ହବ।
କଙ୍କଡ଼ା ଭଜା ଚାଲିଛି। କଙ୍କଡ଼ା ଆପଣମାନଙ୍କ ଭିତରୁ କାହାକୁ ଖାଇବାକୁ ବେଶୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ କଙ୍କଡ଼ା ଝୋଳ ବହୁତ ହିଁ ଭଲ ଲାଗେ। ତ ଆପଣ କ'ଣ କରିବେ, କଙ୍କଡ଼ାକୁ ଲୁଣ ହଳଦୀରେ ପ୍ରଥମେ ତାକୁ ଗରମ ପାଣିରେ ପକାଇଦେବେ। ଗରମ ପାଣିରୁ ପକେଇକି ସେତେବେଳେ ଥଣ୍ଡା ହେଇଯିବ, ତାକୁ କାଢ଼ି ନେବେ। ତାର ସବୁ ଟାଙ୍କ ଫାଙ୍କ ସବୁ କାଢ଼ି ନେବେ। କାଢ଼ିକି ଭଲ ଭାବେ ତାକୁ ଧୋଇ ନେବେ, ବାଛି ନେବେ। ବାଛି ନେଇକି ତାପରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବେ ଟିକେ ଭାଜିଦେବେ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ବତାଉଛି କେମିତି କ'ଣ ତରକାରୀଟା ପ୍ରସ୍ତୁତ ହେଉଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲିଛି। ଅଦା ରସୁଣ ପେଷ୍ଟ କରିଦେବେ। ପିଆଜକୁ ମୁଁ କାଟିକି ସେପାରେଟଲି ଥୋଇଛି ଆଉ ଆଳୁକୁ ସେପାରେଟଲି କାଟିକି ଥୋଇଛି। କଙ୍କଡ଼ା ତରକାରୀ ପାଇଁ ପ୍ରସ୍ତୁତ ଚାଲିଛି।
ଏଇ ଥୋଇକି ସବୁ କହିବି।
ଆଳୁଟିକୁ ଆପଣମାନେ ଲୁଣ ହଳଦୀ ଦେଇକି ଭାଜି ନେବେ। ସେଇଟା ଟିକେ ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ତ କରେଇରୁ କାଢ଼ି ନେବେ।
ଗୋଟେ ପୁରା କଳା।
ତ ଏଇଟା ହେଉଛି ଆମର ନନଭେଜ୍ କରେଇ। ଆପଣମାନେ ଭାବୁଥିବେ ଯେ କରେଇର କ'ଣ ସବୁ ତାର ପଛପଟ ଆଗପଟ କିଛି ଟଙ୍କା ମଙ୍କା ଦେଖ, କ'ଣ ୟାକୁ କହନ୍ତି ଦୀପଟା। ତ ଆପଣମାନେ ଏଇ କରେଇଟିକୁ, ଏଇଟା ହେଉଛି ଆକ୍ଚୁଆଲି ଆମ ନନଭେଜ୍ କରେଇ। ମାନେ ଯେତେବେଳେ ଆଇଁଷ ପତ୍ର ହୁଏ, ଆମର ବାହାରେ ରୋଷେଇ ହୁଏ, କିଚେନ୍ ବାହାରେ, ଆମ ରୋଷେଇ ଘର ବାହାରେ। ତ ଏଇ କରେଇଟାର ଯେଉଁ କଡ଼ି ନାହିଁ, ଯେଉଁ ଦୁଇପଟ ସାଇଡ଼୍ରେ, ତ ନନଭେଜ୍ କରେଇ ତ ମାମା ଏମିତି ଇଏ କରନ୍ତି। ଆମର ବେଶୀ ବାହାରେ ହିଁ ନନଭେଜ୍ ରୋଷେଇ ହୁଏ। ତ କାଲି ଗୁରୁବାର, ସୋ ସେଥିପାଇଁ ବାହାରେ ରୋଷେଇ ହେଉଛି।
କାଟିଦିଅ।
ସେଇ ଏଇ କାଟିଛି।
କଡ଼େଇ ଢାଳିଲେ ଉଠି ପଡ଼ିବ।
କଟା ହେଇନି।
କରେଇ ଦେଖିକି ଗଳି ପଡ଼ିବ।
ହଁ, ଛୋଟ ପିସ୍ କରିଥାନ୍ତି ପରା। ଛୋଟ ଦେଇଥାନ୍ତା।
ଭଏସଟା ଦେଇଦେବ, ଛୋଟ ପିସ୍ କରିଥାନ୍ତ, ଭଏସଟା ଦେଇଦେବ।
ଚିନି ତରକାରୀରେ ଆଗ ପକେଇଲେ ଚଳିବ ମସଲାରେ, ପଛରେ ପକେଇଲେ ବି ଚଳିବ।
କ'ଣଟା?
ଚିନି ଆଗ ପକେଇକି ପୋଡ଼ିବା ଅପେକ୍ଷା ପଛରେ ପକେଇଲେ ତା କଲର୍ ଅଲଗା ଆସିବ, ଟେଷ୍ଟ ଅଲଗା ଆସିବ। ମସଲା କଷେଇଲା ବେଳେ ପକେଇଲେ।
ମସଲା କଷିଲା ବେଳେ ତେଲ ଗରମ କରିକି ପକେଇଦବ।
ତୁ ତ ଆମର ପିଆଜ ପକେଇ ଦେଇଥିଲ।
ତେଲ ଗରମ ନାହିଁ, ଡାଇରେକ୍ଟ ଚିନି ପକେଇବେ।
ମସଲା ପକେଇ ସାରିଲା ପରେ।
ମସଲା ପକେଇ ସାରିଲା ପରେ ଚିନି ପକେଇବେ। ପକେଇଲେ ବି ମସଲା କଷେଇଲେ ସେ ଚିନିଟା ବି କଲର୍ ବାହାର କରିବ, ଟେଷ୍ଟ ଅଲଗା ଆସିବ। ଏମିତି ପୋଡ଼ାଳିଆ ଲାଗିବ, ସେମିତି ପୋଡ଼ାଳିଆ ଲାଗିବ।
ତେଲ କାଇଁ? ବଡ଼ ହଉଛି, ତେଲ ଅଧିକ ହେଇଗଲା, ତେଲ କାଇଁ?
ତେଲ ପିଆଜ ଭାଜିଗଲେ ତେଲ ବାହାରିବ।
ଲୁଣ ପକେଇବା ନା?
ନାଇଁ।
କଙ୍କଡ଼ା ମସଲା ଅଛି, ପକା।
କଙ୍କଡ଼ା ମସଲା କାଇଁ ବା?
ନାଇଁ, ଆଣିନ? ଆଉ କ'ଣ ପାଇଁ ଯାଇଥିଲ? କଙ୍କଡ଼ା ମସଲା ଆଣିଥାନ୍ତ ନା।
କଙ୍କଡ଼ା ତ ସବୁବେଳେ ଆସୁଛି, ମସଲା।
ଆଉ ଯେତେବେଳେ ଆସିବ ଆସିବ, ଗୋଟେ ରେଟ୍ ଦେଖିକିରି ଆଣିଥାନ୍ତ।
ଯେମିତି 4-5 ବର୍ଷ ଯାଏଁ ରହିଥାନ୍ତା।
ଏଥର ଗଲେ ଆଣିବ କଙ୍କଡ଼ା ମସଲା।
ମସଲା, ମାଛ ମସଲା, ଚିଙ୍ଗୁଡ଼ି ମସଲା।
ଚିକେନ ମସଲା, ମଟନ ମସଲା।
କଡ଼ା ଖସି ଯାଇଛି, କଡ଼ା ଲଗେଇଦେଲା
ପିଆଜ ଭାଜି ହେଇସାରିଥିଲା, ତାପରେ ଆମେ ମସଲା ପକେଇଛେ। ମସଲାରେ ଆପଣମାନେ ଟିକେ ହଳଦୀ ପକେଇ ନେବେ। ତାପରେ ଏଇଟା ହେଉଛି ଲଙ୍କା ଗୁଣ୍ଡ।
ଏବେ ସିନା ଆଗ ସିନା ଲଙ୍କା ମରିଚ ପକାନ୍ତି।
ଲଙ୍କା ପକେଇଛି।
ଆଗ ଲଙ୍କା ମରିଚ ନ ପକେଇଲେ।
ଆଲୋ ହେ, ଏଇଟା
ରସୁଣରେ
କି ପିଆଜ?
ମସଲାରେ ଥିଲା।
ହଁ।
ଆଗ ଲଙ୍କା ମରିଚ ନ ପକେଇଲେ ତମ ତରକାରୀ ଖାଇଲେ ତଣ୍ଟି ପୋଡ଼ିବ।
ପିଆଜରେ ମାମା ବୋଧେ ପଡ଼େ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ପଡ଼ିସାରିଛି। ମସଲାଟି ଭଲ ଭାବେ କଷେଇ ଆସିଲେ ତାପରେ ଆମେ କଙ୍କଡ଼ାଟିକୁ ପକାଇବା।
ବାଲୁ ବାଲୁ।
ତାକୁ ଭଲ ଭାବେ 15 ମିନିଟ୍ କି ଅଧଘଣ୍ଟା କାଳ କଷିବା। କଷି ସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। କେବେ ବି ଥଣ୍ଡା ପାଣି ଦେବେନି ଯେକୌଣସି ତରକାରୀ କରୁଥିବେ, ଟିକେ ଉଷୁମ ପାଣି କରିକି ଦେବାଟା ତରକାରୀର ଟେଷ୍ଟ ହିଁ କିଛି ଅଲଗା ଆସିବ। ତ ଏଇଠି ଟିକେ କଷି ଆସିଲେ ଆମେ ୟାପରେ ଆଳୁ ଟିକେ ପକାଇବା।
ପାଣି ଦେବ।
ଯେଉଁ ଭାଜି ରଖିଥିବା ଆଳୁ ଟିକେ ପକାଇବା। ଫାଇନାଲି ତରକାରୀଟା ଆମର ଏମିତି ହେଇଗଲା। ଲାଷ୍ଟରେ ଆମର ଗରମ ମସଲା ପଡ଼ିଯିବ। ଗରମ ମସଲା ପଡ଼ିସାରିଛି। ତାପରେ ଧନିଆ ପତ୍ର ଚୁନଚୁନା କରି ମାମା ପକାଇବେ। ତରକାରୀର କଲର୍ଟା ଆକ୍ଚୁଆଲି ବହୁତ ଦେଖାଯାଉଛି ସୁଆଦିଆ, ତ ଖାଇଲା ପରେ ଟେଷ୍ଟି ହିଁ ଲାଗିବ। ଦେଖାଯାଉଛି ଏତେ ସୁନ୍ଦର, ଦେଖନ୍ତୁ। ଫାଇନାଲି ତରକାରୀଟା ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କମେଣ୍ଟରେ କେମିତି ଲାଗୁଛି।